ନମସ୍କାର, ଜୟ ଜଗନ୍ନାଥ। ଖୋର୍ଦ୍ଧା ଜିଲ୍ଲାର ଆମର ଧନେଶ୍ୱର ଭାଇ ହୃଦୟରୁ ଭାରି ଭଲ ମଣିଷଟିଏ। ସାନମାନଙ୍କୁ ସ୍ନେହ, ବଡ଼ମାନଙ୍କୁ ଭଲ ପାଇବା, କେଉଁଥିରେ ସେ କମି କରନ୍ତିନି। ପରିବାର କହିଲେ ତାଙ୍କ ସ୍ତ୍ରୀ ଆଉ ସିଏ ଆଉ ତାଙ୍କର ଗୋଟେ ଝିଅ ଆଉ ତାଙ୍କ ମା ଆଉ ତାଙ୍କର ପୁଅଟିଏ। ସିଏ ତାଙ୍କର ଗୋଟେ କାହାଣୀ ମୋତେ ତ କହିବାକୁ କହିଥିଲେ, ଆଉ ସେ କାହାଣୀଟା ଶୁଣିକି ଭାରି ହୃଦୟକୁ ଭଲ ଲାଗିଲା। ଆଉ ଯଦି ମୁଁ ସେ କାହାଣୀ ଆପଣଙ୍କ ଆଗରେ କୁହେ ନା, ମୋର ବିଶ୍ୱାସ ଆପଣଙ୍କୁ ବହୁତ ଭଲ ଲାଗିବ। ଧନେଶ୍ୱର ଭାଇ ଆମର ହୃଦୟରୁ ଜଣେ ବହୁତ ଭଲ ମଣିଷ ଆଉ ମହାପ୍ରଭୁଙ୍କର ବହୁତ ବଡ଼ ଭକ୍ତ। କିନ୍ତୁ ସେ କେବେ ପରିପ୍ରକାଶ କରନ୍ତିନି କି ମହାପ୍ରଭୁଙ୍କର ସେ ଏତେ ବଡ଼ ଭକ୍ତ ବୋଲି। କିନ୍ତୁ ତାଙ୍କର କଥା ଶୁଣି ମୋତେ କେଉଁଠି ନା କେଉଁଠି ତ ଲାଗିଲା ମହାପ୍ରଭୁ ବି ତାଙ୍କୁ ଭାରି ଭଲ ପାଆନ୍ତି। ଆଜ୍ଞା ହଁ, ସିଏ ଧନୀ ନୁହନ୍ତି, କିନ୍ତୁ ହୃଦୟରୁ ଭାରି ଧନୀ। ଗୋଟେ ପ୍ରାଇଭେଟ୍ ସେକ୍ଟରରେ ସେ କାମ କରନ୍ତି ଆଉ ସେ ଏବେ ଭୁବନେଶ୍ୱର ରହୁଛନ୍ତି। ତାଙ୍କ ଘର ହେଉଛି ଖୋର୍ଦ୍ଧା ଜିଲ୍ଲା, କିନ୍ତୁ ଯେହେତୁ ସେ ଚାକିରି କରିଛନ୍ତି, ପ୍ରାୟ 10 ବର୍ଷ ହେବ ସେ ଆସିଲେଣି ହେରି ଆମର ଭୁବନେଶ୍ୱର। କିନ୍ତୁ ପୂଜା ପର୍ବ ଯାହା ବି ଗୋଟେ ପଡ଼େ ନା, ସେ ଧାଇଁ ଯାଆନ୍ତି ତାଙ୍କର ଗାଁକୁ। ତାଙ୍କର ଏ ସୁନ୍ଦର ଆଉ ନିଆରା ଆଉ ପବିତ୍ର କାହାଣୀଟିକି ଆପଣମାନେ ସମସ୍ତେ ମନ ଦେଇ ଶୁଣନ୍ତୁ। ଆଜ୍ଞା ହଁ, ଧନେଶ୍ୱର ଭାଇ ବାହା ହେଇଯାଇଛନ୍ତି ଆଉ ତାଙ୍କର ନା ଗୋଟେ ଝିଅଟିଏ ହେଇଛି। ଝିଅକୁ ସେ ଭାରି ଭଲ ପାଆନ୍ତି, ଲକ୍ଷ୍ମୀ ପରି ଦେଖିବାକୁ ଆମର ସେ କୁନି ଝିଅ। ସ୍ତ୍ରୀ ବି ବହୁତ ଭଲ, କିନ୍ତୁ ଭଗବାନ ଗୋଟେ ଗୁଣ ଦେଇ ଦେଇଛନ୍ତି ଆମର ପୁଷ୍ପା ବାପାଙ୍କ ଦେହରେ। କାରଣ ସିଏ ସିନା ଭଲ, କିନ୍ତୁ ଟିକେ ଡରକୁରି। କାରଣ ସିଏ ଯଦି ମାନେ ଆପଣ ବି ଭାଗ ଟିକେ କହିଦେବେ ନା, ସେ ସାଙ୍ଗେ ସାଙ୍ଗେ ଚମକି ପଡ଼ନ୍ତି। ଆଉ ମାଆକୁ ଭାରି ଭଲ ପାଆନ୍ତି ଆମର ଧନେଶ୍ୱର ଭାଇ। ମାନେ କେଉଁଥିରେ କାହାର ଊଣା କରନ୍ତିନି। ସ୍ତ୍ରୀ ଜାଗାରେ ସ୍ତ୍ରୀକୁ ରଖନ୍ତି, ମା ଜାଗାରେ ମାଆକୁ ରଖନ୍ତି, ଆଉ ତାଙ୍କ ଝିଅକୁ ଭାରି ଭଲ ପାଆନ୍ତି। କାରଣ ଆପଣମାନେ ଜାଣିଥିବେ, ସବୁ ବାପାଙ୍କର ଗେହ୍ଲା ହେଉଛି ଝିଅ। ତ ଝିଅ ଏବେ 5-6 ବର୍ଷର ହେଇଗଲାଣି। ଆଉ ତାପରେ ଆମର ପୁଷ୍ପା ବାପା ନା ଏବେ ଗର୍ଭବତୀ ଅଛନ୍ତି, ଭାରି ଖୁସି ଅଛନ୍ତି। କାରଣ ଆପଣମାନେ ଜାଣିଥିବେ, ମା ହେବା ଯେଉଁ ସେଇ ଯେଉଁ ଅବସ୍ଥାଟା ନା, କେତେ ଯେ ଖୁସି ପ୍ରଦାନ କରେ ଜଣେ ମା ବାପାଙ୍କୁ, ସେମାନେ କେବଳ ମା ବାପା ହିଁ ଜାଣିଛନ୍ତି। ଆଜ୍ଞା ହଁ, ଭାରି ଖୁସି ଅଛନ୍ତି। କିନ୍ତୁ ଖୁସିରେ ବି ଯେଉଁ କୁହନ୍ତିନି, କାହାର କେତେବେଳେ ନଜର ଲାଗିଯାଏ, ସେ କଥା କେବେ ଜଣା ପଡ଼େନି। ମହାପ୍ରଭୁଙ୍କୁ ସବୁବେଳେ ଭଲ ପାଆନ୍ତି, ଭକ୍ତି କରନ୍ତି। ପରିବାର ସମସ୍ତେ ମହାପ୍ରଭୁଙ୍କୁ ପୂଜା କରନ୍ତି, କେବେ ତାଙ୍କ ପୂଜାରେ ଅବହେଳା କରନ୍ତିନି। ମାତ୍ର 2 ମାସ 2.5 ମାସ ସେ ଗର୍ଭବତୀ ଅଛନ୍ତି। ହଠାତ୍ କିନା ନା କିଛି ଗୋଟେ ଦୁର୍ଘଟଣାରେ ତାଙ୍କର ସେ ଛୁଆଟି ନଷ୍ଟ ହେଇଗଲା। ସେ ପୁରା ଭାଙ୍ଗି ପଡ଼ିଲେ, ବହୁତ କାନ୍ଦିଲେ, ହେ ମହାପ୍ରଭୁ, ତୁମେ ମୋ ସହିତ ଏମିତି କାହିଁ କରୁଛ? ମୁଁ ସିନା ନିଜକୁ ସମ୍ଭାଳି ଦେଉଛି, ମୋ ପୁଅଟେ, ମୋ ଲୁହ ଦେଖାଯିବନି, କିନ୍ତୁ ସ୍ତ୍ରୀଟା ମୋର ଭାରି ଅଲିଅଳି, ଭାରି ସେ ନିରିମାଖି, ଆଉ ତୁମେ ଜାଣିଛ ତା ମନ କଥା, କାହିଁ ତାକୁ ଏତେ କଷ୍ଟ ଦେଉଛ ପ୍ରଭୁ? ତ ଏମିତିରେ ନା ମନ ଦୁଃଖରେ ଦୁଃଖରେ ତ କଟିଗଲା ବର୍ଷେ। ତ ବର୍ଷକ ପରେ ମା ଖୋଲିକିରି ମୁହଁ କହିଲେ, ଆରେ ମା, ଝିଅଟା ତ 8-10 ବର୍ଷର ହେଇଗଲାଣି, ଏବେ ଗୋଟେ ନାତି କି ନାତୁଣୀଟିଏ ହେଲେ ହୁଅନ୍ତାନି? ତ ନାତୁଣୀଟିଏ ଯେଉଁ କହିଲେ ନା, ସେଇଟା କେବଳ ତାଙ୍କର ବାହାନା ଥିଲା। କାରଣ ସେ ସମସ୍ତେ ଜାଣିଛନ୍ତି, ଜେଜେମା ଜେଜେବାପା ଯଦି ଗୋଟେ ନାତୁଣୀଟିଏ ହେଇସାରିଛି, ଆଉ ଗୋଟେ ନାତୁଣୀ କେବେ ବି ମନ କରନ୍ତିନି, ଗୋଟେ ନାତିଟିଏ କରନ୍ତି। ସାଙ୍ଗେ ସାଙ୍ଗେ ବୋହୂ ଆମର ପୁଷ୍ପା ବାପା କହିଲେ, ମା, ତୁମେ କାହିଁ କହୁଛ କହିଲ ନାତି ନାତୁଣୀ? ତୁମେ ତ ଡାଇରେକ୍ଟ କହିବ ନା ନାତିଟିଏ ଦରକାର। ମା ଟିକେ ହସିଦେଲେ, କହିଲେ, ସବୁ ସେ ମହାପ୍ରଭୁ ଜାଣିଛନ୍ତି, ଆଉ ତୁମେ ଦୁଇ ଜଣ ମୁଁ ବଞ୍ଚିଥାଉ ଥାଉ ଏତିକି ଟିକେ କରିଦିଅନ୍ତନି। ଏକଥା ପୁଷ୍ପା ବାପା ତାଙ୍କ ସ୍ୱାମୀଙ୍କ ବାଟକୁ ଅନେଇକି ବସିଲେ, ମାନେ ଆମର ଧନେଶ୍ୱର ଭାଇଙ୍କ ବାଟକୁ। ଆଉ ସାଙ୍ଗେ ସାଙ୍ଗେ ଆସୁ ଆସୁ ତାଙ୍କୁ ପାଣି ଗ୍ଲାସଟେ ଦେଲେ, ଖାଇବାକୁ ଦେଲେ। ତାପରେ ଯେତେ ଶୋଇବାକୁ ଯାଆନ୍ତି, ଏଇ କଥା କହିଲେ, ଜାଣିଛ, ଆଜି ମା କହୁଥିଲେ ଆଉ ଏଇ ଏଇ କଥା କହୁଥିଲେ, ତୁମେ କ'ଣ କହୁଛ କହିଲ? ଧନେଶ୍ୱର ଭାଇ କହିଲେ, ଯେହେତୁ ତାଙ୍କର ଏତେ ଇନକମ୍ ନଥିଲା, ଝିଅଟେ ବି ଏବେ ପାଠ ପଢ଼ୁଛି, ତାପରେ ମାଆଙ୍କ ଦେହ କେତେବେଳେ ଅସୁସ୍ଥ ଅଛି, ତାପରେ ବି ଏଇ ବର୍ଷେ ତଳେ ଗୋଟେ ଦୁର୍ଘଟଣା ହେଇଛି, ସବୁ ମନରେ ରଖି ତ ଭାଇ ଆମର କହିଲେ, ଆଚ୍ଛା ଠିକ୍ ଅଛି, ମୋତେ ଟିକେ ଟାଇମ୍ ଦିଅ, ସେଇ ଟାଇମ୍ରେ ମୁଁ ତୁମକୁ କହିବି। ଦିନ ପରେ ଦିନ ବିତିଗଲା, ହେଇଗଲା 10-15 ଦିନ। ପୁଣି ଆମର ପୁଷ୍ପା ବାପା ପଚାରିଲେ, ମୁଁ ତୁମକୁ ଗୋଟେ କଥା କହିଥିଲି, ତମେ କ'ଣ ବୁଝିଲ ନା ନାହିଁ? ଧନେଶ୍ୱର ଭାଇ କହିଲେ, ଠିକ୍ ଅଛି, ଯଦି ତୁମେ କହୁଛ ତାହେଲେ ଗୋଟେ କାମ କର, ଆମେ ଚାଲ ପୁରୀ ଯିବା। ଯଦି ଜଗା ଦର୍ଶନ ସେଠି ହେଇଯାଏ, ଜାଣିବ ଜଗା ସବୁ ଭଲ କରିଦେବ ଆଉ ଭଲରେ ଭଲରେ ଆମର ପିଲାଟି ରହିବ। ତାପରେ ସିଏ ସମସ୍ତେ ନା ବାହାରିଲେ, ସିଏ, ତାଙ୍କ ମା, ତାଙ୍କ ସ୍ତ୍ରୀ, ଝିଅ ଆଉ ତାଙ୍କର ସଢ଼ୁ ଆଉ ତାଙ୍କର କେତେଟା ଯେଉଁ କୁହନ୍ତିନି ବନ୍ଧୁବାନ୍ଧବ, ବାହାରିଲେ ଗୋଟେ ଅଟୋ କରିକି ଶ୍ରୀକ୍ଷେତ୍ର ଯିବାକୁ। ମନ ସେଦିନ ଭାରି ବ୍ୟାକୁଳ ଜଗାକୁ ଦେଖିବାକୁ। ସତରେ ଜଗାର ଡୋରି ଆଜି ଲାଗିଛି। ସ୍ୱାମୀ, ସ୍ତ୍ରୀ, ମା ସମସ୍ତେ ଖୁସି ଅଛନ୍ତି। ଆଉ ଧନେଶ୍ୱର ଭାଇ ବାଟ ସାରା କହି କହି ଯାଉଛନ୍ତି, ହେ ପ୍ରଭୁ, ଆଜି ଟିକେ ନିଆରା ଦର୍ଶନ ତୁମର ମିଳନ୍ତାନି, ଆଉ କିଛି ଲୋଡ଼ା ନାହିଁ। ଯାଇକି ପହଞ୍ଚିଲା ବେଳକୁ ପ୍ରାୟତଃ 6:30, 7ଟା ହେଇଯାଇଥିଲା। କିନ୍ତୁ ଦୁଃଖର କଥା, ସବୁ ପହଡ଼ ପଡ଼ିଯାଇଥିଲା। ଧନେଶ୍ୱର ଭାଇ କହିଲେ, ଏ କ'ଣ, ମୁଁ ତୋତେ ଏତେ ଡାକି ଡାକି ଆଇଲି, ତୁ ସବୁ ପହଡ଼ ପକେଇ ଦେଇଛୁ, ମୋ ପାଇଁ କ'ଣ ତୋ ଦୁଆର ମୁହଁରେ ଟିକେ ଜାଗା ନାହିଁ? ପତିତ ପାବନ ପାଖରେ ମୁଣ୍ଡିଆ ମାଇଲେ ଆଉ ଭାରି ମନ ଦୁଃଖରେ ଫେରି ଆସିଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ରାତିରେ ବହୁତ କାନ୍ଦିଲେ। ତାହେଲେ ମହାପ୍ରଭୁଙ୍କର ବୋଧେ ଇଚ୍ଛା ନାହିଁ, କ'ଣ କରିବା? ତ ୟାପରେ ଦିନ ପରେ ଦିନ କଟିଗଲା। ତାପରେ ପୁଣି ପୁଷ୍ପା ବାପା କହିଲେ, ମାଆଙ୍କ ଦେହ ଖରାପ ହେବାର ଲାଗିଛି, ସେ ବି ମା, ସେ ବି ଆମଠାରୁ କିଛି ଚାହାନ୍ତି, ଯଦି ଆମେ କିଛି ନ ଦେଇପାରିବା ଏଇଟା କ'ଣ ଭଲ କଥା? ଧନେଶ୍ୱର ଭାଇ କହିଲେ, ଠିକ୍ ଅଛି, ଏଥରକ ଆମେ ଯିବା ଜଗା ମନ୍ଦିରକୁ, ଆଉ ଜଗା ମନ୍ଦିରକୁ ଯାଇକି ତାକୁ ସବୁ କହିବା। ମୋତେ ଲାଗୁଛି ଏଥରକ ଜଗା ନିହାତି ଦର୍ଶନ ଦେବ, ଆଉ ଦର୍ଶନ ସହ ଆଶୀର୍ବାଦ ବି ଦେବ। ଏମିତି ଦୁଇ ଜଣ କଥା ହେଇକି ଗଲେ। ତ ଗଲାବେଳେ ବିଶ୍ୱାସ କରନ୍ତୁ, ମାନେ ଏତେ ସୁନ୍ଦର ଦର୍ଶନ, ଗହଳି ବି ନାହିଁ। ସେଇ ଚକା ଆଖିରେ ଆଖି ମିଶିଗଲା ଆମର ଦୁଇ ଜଣ ପତି ପତ୍ନୀଙ୍କର, ଆଉ ଆଖିରୁ ଦୁଇ ଧାର ଲୁହ ଗଡ଼ି ପଇଲା। ମୁଁ ତ ଧନୀ ନୁହେଁ, କିନ୍ତୁ ମନରୁ ମୁଁ ତୋତେ ବହୁତ ଭଲ ପାଏ ରେ। ତୁ କ'ଣ କହୁଛୁ କହିଲୁ? ମାଆଙ୍କ ଇଚ୍ଛା ପୂରଣ ହେଉ ପ୍ରଭୁ। ଯଦି ପୂରଣ ହଉ ତୁ ଚାହୁଁଛୁ ନା, ତାହେଲେ କାହା ସାହାଯ୍ୟରେ ହଉ ମୋତେ ଛଡ଼ା ତୁଳସୀ ଦେଇ ତ ମୋତେ ସେଇଟା ସଂକେତ ଦେ କି ତୁ ଏଇଟା ଚାହୁଁଛୁ। ଏତିକି କହି ମୁଣ୍ଡିଆ ମାରିଛନ୍ତି। ସାଙ୍ଗେ ସାଙ୍ଗେ ଜଣେ ପଣ୍ଡା ପୁଅ ଆସି ବଢ଼େଇ ଦେଲେ ଛଡ଼ା ତୁଳସୀ। ଆଉ ସେ ଦୁଇ ଜଣ ବୁଝିଗଲେ ମହାପ୍ରଭୁ ବି ଚାହାନ୍ତି। ଖୁସିରେ ଖୁସିରେ ଆସିଲେ। ଆଉ ଆସିକିରି ସେ ସେଇଠୁ ତାଙ୍କର ଡ୍ୟୁଟି ଗଲେ, କାମ ଚାଲିଲା, ଏମିତି ସବୁ ଠିକ୍ଠାକ୍ ଚାଲିଲା। ଆ ଭିତରେ ଆମର ପୁଷ୍ପା ବାପା ଗର୍ଭବତୀ ରହିଲେ। ଘର ଯାକ ଖୁସିରେ ଉଛୁଳି ପଡ଼ୁଛି। ମା ବି ଭାରି ଖୁସି ଅଛନ୍ତି, କୋଳରେ ନାତିଟିଏ ହଉ ମହାପ୍ରଭୁ। ଛୋଟ ଝିଅଟି ବି ଡାକୁଛି, ହେ ମହାପ୍ରଭୁ ଜଗା ଠାକୁର, ମୋ ବାପା ମା ତୁମକୁ ଭାରି ଭଲ ପାଆନ୍ତି, ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ କ'ଣ ଏମିତି ଖାଲି ଥାଳି ଧରି ବୁଲିବି? ମୋତେ ଗୋଟେ ଭାଇଟେ ଦିଅ ପ୍ରଭୁ। ତାପରେ ଆମର ଧନେଶ୍ୱର ଭାଇ ଡାକୁଛନ୍ତି, ହେ ପ୍ରଭୁ, ମୋର ତ କିଛି ଲୋଡ଼ା ନାହିଁ, ମୁଁ ସବୁ ହାତ ଟେକି ଦେଇଛି ତୁମକୁ, ତୁମେ ଯାହା କରିବ ସେଇଥିରେ ମୁଁ ଖୁସି। ତାପରେ ପୁଷ୍ପାପା ବି ଏମିତି ଡାକୁଥାନ୍ତି। ଆ ଭିତରେ 6 ମାସ ଚାଲିଯାଇଛି। 6 ମାସ ଭିତରେ ପୁଷ୍ପାପାଙ୍କର ବହୁତ ଜୋରରେ ପେନ୍ ଆରମ୍ଭ ହେଲା। ପାଖରେ କେହି ନାହାନ୍ତି, କେବଳ ଧନେଶ୍ୱର ଭାଇ ଅଛନ୍ତି ଏକୁଟିଆ। ସେ ତ ବୁଢ଼ୀ ମାଉସୀ ହେଲେଣି ନା, ଆଉ ଝିଅ ତ ଛୋଟ ଛୁଆ, କ'ଣ କରିବେ? ହସ୍ପିଟାଲକୁ ନେଇକି ଗଲେ। ହସ୍ପିଟାଲକୁ ନେଇକି ଗଲେ ତ ହସ୍ପିଟାଲରେ ରାତିରେ ଠିକ୍ଠାକ୍ ହେଇଗଲେ। ଆସିଲେ ହେରି ଘରକୁ। ପୁଣି ସକାଳୁ ଯାଇଛନ୍ତି ନାହିଁ, ପୁଣି ସକାଳୁ ସେମିତି ପେଟ କ'ଣ ହେଲା। ଆରେ 6 ମାସରେ ଏମିତି କ'ଣ ହେଉଛି? କାରଣ ଆଗରୁ ଯେହେତୁ ଗୋଟେ ଦୁର୍ଘଟଣା ଘଟିଛି, ମନରେ ଭାରି ଭୟ, କାଳେ କିଛି ହେବ କି? କହିଲେ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କାହିଁକି ଏତେ କଷ୍ଟ ଦେଉଛ ପ୍ରଭୁ? ସବୁ ଜାଣିକି ଅବୁଝା କାହିଁ ହେଉଛ ପ୍ରଭୁ? ତମେ ତ ଜାଣିଛ ମୁଁ ଏକୁଟିଆ ଲୋକ, ଯଦି ମୁଁ ଅଫିସ୍ ନ ଯିବି ଟଙ୍କାଟେ ମିଳିବନି, ଦିମୁଠା ଖାଇବାକୁ ଆମେ ପାଇବୁନୁ, ଆଉ ଯଦି ମୁଁ ମୋ ସ୍ତ୍ରୀ ପାଖରେ ରହିବି ମୋ ସଂସ୍ଥା ବୁଝିବ କିଏ ପ୍ରଭୁ? ଏମିତି ଡାକୁଥାନ୍ତି। ମନରୁ ଆଖିରୁ ଧାର ଧାର ଲୁହ ବି ବୋହି ଯାଉଥାଏ। ତ ତାପରେ ସିଏ ସବୁଠୁ କହିଲେ, ଠିକ୍ ଅଛି, ଏଇ ମେଡ଼ିସିନ, ଡକ୍ଟର କହିଲେ ଏଇ ମେଡ଼ିସିନ ଖାଅ, ସବୁ ଠିକ୍ ହେଇଯିବ। ମେଡ଼ିସିନ ଖାଇଲା ପରେ କ'ଣ ହେଲା ନା, 2-4 ମାସ ଯାଇଛି, ପୁଣି ସେମିତି ହେଲା। ତ ପୁଣି ଡାକ୍ତରଖାନା ନେଇକି ଗଲେ। ଡାକ୍ତରଖାନା ଯେବେ ନେଇକି ଗଲେ ନା, ଦେଖିଲା ବେଳକୁ ସିଏ କହିଲେ ଅଲ୍ଟ୍ରାସାଉଣ୍ଡ କରିବାକୁ। ଆଉ ବିଶ୍ୱାସ କରନ୍ତୁ, ପେଟ ଭିତରେ 5ଟା ଷ୍ଟୋନ୍ ହେଇଥିଲା। ସେଇ 5ଟା ଷ୍ଟୋନ୍ ନା, ଯେଉଁ କୁହନ୍ତିନି, ମାନେ ଆମର ଯଦି ଗୋଟିଏ ଷ୍ଟୋନ୍ ହେଉଛି ଆମର ବଞ୍ଚିବା ମୁସ୍କିଲ ହେଇଯାଉଛି। 5ଟା ଷ୍ଟୋନ୍କୁ ଧରି ସେ ଗୋଟେ ଛୁଆ ଜନ୍ମ କରି ସବୁ କାମ କରି, ତଥାପି ପୁଷ୍ପା ବାପା ଆମର ନା ମହାପ୍ରଭୁଙ୍କ ଦୟାରୁ ଭଲ ଅଛନ୍ତି। ଆଉ ସେ ଯେଉଁ ଡକ୍ଟର କହିଲେ, ମୁଁ ମେଡ଼ିସିନ ଦେଉଛି, ଏଇ ମେଡ଼ିସିନ ଦ୍ୱାରା ନା ଯଦି ଭଲ ହେଇଯିବ ତ ଭଲ କଥା, ଯଦି ଭଲ ନ ହେବ ତାହେଲେ ଷ୍ଟୋନ୍କୁ ଆମେ ଭିଡ଼ିକି ବାହାର କରିବାକୁ ପଡ଼ିବ, ମାନେ ଡକ୍ଟରଙ୍କ ଭାଷାରେ ସେ କହିଲେ। ଧନେଶ୍ୱର ଭାଇ ଏକଥା ଶୁଣି ଭାରି ବ୍ୟସ୍ତ ହୋଇପଡ଼ିଲେ। କହିଲେ, ଯିଏ ଭାଗ କହିଲେ ଚମକି ପଡ଼ୁଛନ୍ତି, ସେ ପୁଣି କେମିତି ଧୈର୍ଯ୍ୟ ଧରିବେ? ପ୍ରଭୁ ତାଙ୍କୁ ଏତେ କଷ୍ଟ କାହିଁ ଦେଉଛ? କାରଣ ଯେ ସ୍ୱାମୀ ସ୍ତ୍ରୀ ମାନେ, ସ୍ୱାମୀର ଅଧା କଷ୍ଟ ଯେମିତି ସ୍ତ୍ରୀକି ହୁଏ, ସ୍ତ୍ରୀର ଅଧା କଷ୍ଟ ବି ସ୍ୱାମୀକୁ ହୁଏ। ଆଜ୍ଞା ହଁ, ଏମିତି ଡାକିଲେ ମହାପ୍ରଭୁଙ୍କୁ। ତାପରେ ଡେଲିଭରି ଟାଇମ୍ ହେଇଗଲା। ସେ ଯେଉଁ ମେଡ଼ିସିନ ଖାଇଥିଲେ, ବିଶ୍ୱାସ କରନ୍ତୁ, ଡେଲିଭରି ଟାଇମ୍ରେ ପୁଅଟିଏ ହେଲା।
ଆଉ ତା ସାଙ୍ଗ ମାନେ ସେଇ ପୁଅ ସାଙ୍ଗ ସାଙ୍ଗେ ନା 5ଟି ଷ୍ଟୋନ୍ ନା କୁଆଡ଼େ ମିଳେଇ ଯାଇଛି। ରୋଗ ବୋଲି କିଛି ନାହିଁ, ସବୁ ସେଇ ମହାପ୍ରଭୁଙ୍କ ଦୟାରୁ। ଏପଟ ସେପଟ ହେଉଥାନ୍ତି ଆମ ଧନେଶ୍ୱର ଭାଇ। ପ୍ରଭୁ, ଭଲରେ ଭଲରେ ଉଦ୍ଧାର କର ପ୍ରଭୁ, ଏତେ କଷ୍ଟ ଦିଅନି ପ୍ରଭୁ। ଚାକିରିରୁ 5-6 ଦିନ ହେବ ଛୁଟି ଆଣିକି ଆସିଛି, କେତେ ଦିନ ସେ ଛୁଟି ଦେବେ କହିଲ? ସମସ୍ତଙ୍କ ଠାରୁ ନିନ୍ଦା ଶୁଣିବା। ଏମିତି କହି ଘୁରି ବୁଲୁଥାନ୍ତି ହସ୍ପିଟାଲ ସାରା। ଡକ୍ଟର ଆସି କହିଲେ, ତୁମର ପୁଅଟିଏ ହେଇଛି ନା? ଆଉ ମୋ ସ୍ତ୍ରୀ? କାରଣ ତାଙ୍କର ସେ ଡର ଥିଲା ନା, ସେ ଯେଉଁ 5ଟା ଷ୍ଟୋନ୍ ନା କୁଆଡ଼େ ମିଳେଇ ଯାଇଛି। ଏଇଟା ବହୁତ ମାନେ ଯେଉଁ କୁହନ୍ତି ଅସମ୍ଭବ କଥା ଆଜ୍ଞା। ଏକଥା ଶୁଣିକି ସାଙ୍ଗେ ସାଙ୍ଗେ ଧନେଶ୍ୱର ଭାଇ କହିଲା, କିଛି ଅସମ୍ଭବ ନାହିଁ, କାରଣ ମୋ ଜଗା ଯଦି ଥିବ ନା ସବୁ ସମ୍ଭବ। ଖୁସିରେ ଖୁସିରେ ପୁଅକୁ ଆଣିକି ଘରକୁ ଆସିଲେ। ଆଉ ପୁଷ୍ପା ବି ଭାରି ସୁସ୍ଥ। ସମସ୍ତଙ୍କୁ ନା ଖୁସିରେ ଜୁଆର ଖେଳିଗଲା ଆମର ଧନେଶ୍ୱର ଭାଇଙ୍କ ଘରେ। ମା ବି ବହୁତ ଖୁସି, ଆଉ ଭଉଣୀ ବି ଭାଇକି ଦେଖି ନା ଭାରି ଖୁସି, ଆଉ ସ୍ୱାମୀ ସ୍ତ୍ରୀ ପୁଅକୁ ଦେଖି ଭାରି ଖୁସି। ଏବେ ସେ ଛୋଟ ଚାକିରିଟିଏ କରିଛନ୍ତି, କିନ୍ତୁ ଶାନ୍ତିରେ ତାଙ୍କର ଘର ଚଳୁଛି। ସମସ୍ତେ ତାଙ୍କ ଉପରେ ଖୁସି, କାରଣ ଯିଏ ମହାପ୍ରଭୁଙ୍କ ଭକ୍ତ ନା, ତାଙ୍କୁ ବା କିଏ କାହିଁକି ଭଲ ନ ପାଇବ? ସେ ଯେବେ ମୋତେ କାହାଣୀଟେ କହିଲେ ନା, ବିଶ୍ୱାସ କରନ୍ତୁ, ମୋତେ ବି ଭାରି ଖୁସି ଲାଗିଲା। ସତରେ ମହାପ୍ରଭୁଙ୍କ ଭକ୍ତଙ୍କ ସହିତ କଥା ହେବାର ଯେଉଁ ନିଆରା ଅନୁଭୂତି ନା, ସତରେ ମୋତେ ବି ଜଣାପଡ଼ିଲା। ସତରେ କେତେ ଭଲ ପାଆନ୍ତି ସେ ମହାପ୍ରଭୁଙ୍କୁ, କେତେ ମାନେ ତାଙ୍କ ମନରେ କେତେ ଇଚ୍ଛା ଯେ ମହାପ୍ରଭୁଙ୍କ କାହାଣୀଟେ ଶୁଣିବା ପାଇଁ। ମୋତେ ସାଙ୍ଗେ ସାଙ୍ଗେ କହିଲେ, ମୁଁ ତୁମର ସବୁ କାହାଣୀ ଦେଖେ ଆଉ ମହାପ୍ରଭୁଙ୍କୁ ଭାରି ଭଲ ପାଏ, ତୁମେ ଏ କାହାଣୀଟା ପକାନ୍ତନି? ମୁଁ ତ ଖୁସି ହେଇଗଲି। ମୁଁ କହିଲି, ହଁ ଆଜ୍ଞା, ନିହାତି ମୁଁ ପକେଇବି, ଆପଣ ଅପେକ୍ଷା କରନ୍ତୁ, ଆପଣ ନିହାତି ଦେଖିବେ। ସେ ବି ଭାରି ଖୁସି ହେଇଗଲେ ଆଉ କହିଲେ, ମୁଁ ସମସ୍ତଙ୍କ ସହିତ ସେୟାର କରିଦେବି। ଶୁଣିକି ଭାରି ଖୁସି ଲାଗିଲା। ଆଜ୍ଞା ହଁ, ଏଇଟା କେଉଁ କାଳ୍ପନିକ କାହାଣୀ ନୁହେଁ, ଏଇଟା ଗୋଟେ ସତ କାହାଣୀ। ମହାପ୍ରଭୁ ଥିଲେ ବୋଲି ଧନେଶ୍ୱର ଭାଇ ଆଜି ଖୁସିରେ ଖୁସିରେ ଜୀବନ ଅତିବାହିତ କରୁଛନ୍ତି। ଆଉ କିନ୍ତୁ ସବୁ ବର୍ଷ ନା ସେ ପୁରୀ ଯାଇକି ଦର୍ଶନ କରନ୍ତି ମହାପ୍ରଭୁକୁ, କେବେ ବି ଭୁଲି ନାହାନ୍ତି ଆମ ମହାପ୍ରଭୁଙ୍କୁ। ଆଉ ସବୁ କଥାରେ ମହାପ୍ରଭୁଙ୍କ ନାମ ନେଇ କୁହନ୍ତି, ଜୟ ଜଗନ୍ନାଥ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସବୁବେଳେ ତୁମେ ମୋ ସାଥିରେ ଥାଅ, ମୋର ଧନ ଦରକାର ନାହିଁ, ଏ ଛୋଟିଆ ମନଟାକୁ ସବୁବେଳେ ବୁଝୁଥାଏ ପ୍ରଭୁ। ଏବେ ସେ ଭାରି ଖୁସିରେ ଅଛନ୍ତି ତାଙ୍କ ପରିବାରଙ୍କ ସହିତ। ଆଜ୍ଞା ହଁ, ଆଜିର ଏ ସତ ଘଟଣାଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ହଁ, ଗୋଟେ ସୁନ୍ଦର କମେଣ୍ଟ ନିହାତି କରିବେ।